ହାଇ ଫ୍ରେଣ୍ଡସ୍, ଓଡ଼ିଶାର ଅଗଣିତ ମାଧ୍ୟମିକ ପରିସରର ଛାତ୍ରଛାତ୍ରୀମାନଙ୍କୁ ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍ରେ ମୁଁ ସ୍ୱାଗତ ଜଣାଉଛି। ମୋର ଗତ ଅଧ୍ୟାୟ ପାର୍ଟ 1ରେ ମୁଁ ପୂର୍ଣ୍ଣବର୍ଗର ପାଞ୍ଚଟି ଅଙ୍କ କରିଥିଲି। ନେକ୍ସଟ ଯେଉଁ ଅବଶିଷ୍ଟାଂଶ ପାଞ୍ଚଟି ଅଙ୍କ ରହିଲା, ମୁଁ ଆଜି ତୁମକୁ ସଲ୍ଭ କରି ଦେଖେଇବି। ବର୍ତ୍ତମାନ ମୁଁ VI ନମ୍ବରଟି କରିକି ଦେଖାଉଛି। ଭିଆଇରେ ଅଛି √3 x square plus 10x plus 8 √3 equal 0 ଏତକ ଅଛି। ମୁଁ ଗତ ଅଧ୍ୟାୟରେ ପ୍ରଥମରେ ବୁଝେଇଥିଲି ତୁମମାନଙ୍କୁ ଯେ ଅଜ୍ଞାତ ରାଶି ଯେଗୁଡ଼ାକ ଥିବ, ସେଗୁଡ଼ାକ ଗୋଟେ ସାଇଡ଼କୁ ନେଇଯିବ, ଅନ୍ୟ ଗୁଡ଼ାକ ଗୋଟେ ପଟକୁ ନେବ। √3 x square plus 10 ଏକ୍ସକୁ ଗୋଟେ ସାଇଡ଼କୁ ନେବ। ଏଇଠି ପ୍ଲସ୍ 8 √3 ଥିଲା, ସେପଟୁ ଗଲାବେଳେ ମାଇନସ୍ 8 √3 ହେଇଯିବ। ନେକ୍ସଟ, ଏକ୍ସ ସ୍କୋୟାରକୁ ଯିଏ କ୍ଲୋଜ୍ ଥିବ, ଏକ୍ସ ସ୍କୋୟାରକୁ ଯିଏ କ୍ଲୋଜ୍ ଥିବ, ତାକୁ ମୁଁ କହିଥିଲି ଉଭୟ ପଟରୁ ଡିଭାଇଡ୍ କରିକି ବା ହରଣ କରିକି କାଟିଦେବ ସବୁ ପଟରୁ। ମାନେ √3 x square by √3 ଏଠି ବି କରିବ, 10 x by √3 ଏଠି ବି କରିବ, minus 8 √3 by √3 ଏଠି ବି କରିବ। ଉଭୟ ପଟରେ ଲେଖି ବି ଦେବ ଏଠି ସାଇଡ଼୍ରେ, ଉଭୟ ପଟକୁ √3 ଦ୍ୱାରା ଭାଗ କରାଯାଉ। ଓକେ, ଦେନ୍ ଆମେ କ'ଣ କରିବା ନା √3 √3 ଏଠି କଟିଗଲା, ଏଇଠି ବି √3 √3 କଟିଗଲା, ଏଇଠି ରହିଲା x square 10 x by √3 equal minus 8, ଏତିକି ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ମୁଁ କହିଥିଲି ଯଦି ପ୍ଲସ୍ ଥିବ, ଏଇଠି ଏକ୍ସ ସ୍କୋୟାର ପ୍ଲସ୍ ଥିବ ଯଦି, ତେବେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇବା। ଯଦି ମାଇନସ୍ ଥିବ, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇବା। ତେବେ ଆମର ପାଇବା କେଟା ନା ଏ ପ୍ଲସ୍ ବି ର whole square, a square plus 2 a ବଦଳରେ ଏକ୍ସ, ବି ବଦଳରେ ଏମିତି ଗୋଟେ ଜିନିଷ ନେବା, 2 ଏ ବି ଆମର ଏଇଟା ହବ। 2 ଏ ବି ବଦଳରେ କେତେ ହେବ ନା 2 ଅଛି, 10 ପାଇଁ ଦରକାର 5, 2 into 5 equal 10, x already ଅଛି, ଏଠି ନେଇଯିବା 3 ହେଇଗଲା। X square plus 2 a b plus b square, b ଆମେ ପାଇଗଲୁ, ତାହେଲେ ଏଠି ହେଲା ବି ସ୍କୋୟାର। ଏପଟେ ନେଇଛୁ ମାନେ ସେପଟେ ବି ନେବା, minus 8 plus 5 by √3ର whole square. ଏଇ ଜିନିଷଟା ଆମେ କ'ଣ ପାଇଲୁ ନା a square plus 2 a b plus b square, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଟା ଏ, ଏଟା ବି ଆମେ ଧରିଛୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଠି ରହିଲା ତମର ମାଇନସ୍ 8, 5 5 ଇଣ୍ଟୁ ହେଲେ କେତେ ହେବ ନା 25, √3 √3 ଇଣ୍ଟୁ ହେଲେ ହେବ 3। ଓକେ, ଦେନ୍ ଆମେ ଯିବା x plus 5 by √3ର square ଏଠି ଥାଉ, ଏଟାକୁ କିଛି କରିବାନି, ସେପଟକୁ କାମ କରିବା। ଭଗ୍ନାଂଶର ଯୋଗ ହଉ କିମ୍ବା ବିୟୋଗ ହଉ, ଆମେ କ'ଣ କରିବା? ପ୍ରଥମେ ନେବା ଲସାଗୁ। ଲସାଗୁ ନେଲୁ, ତାପରେ ତିନି ଅଷ୍ଟା 24, ମାଇନସ୍ 24। ଏଠି ତାହେଲେ ଆମେ କେତେ ପାଇଲୁ ନା ମାଇନସ୍ 24 ଅଛି, ପ୍ଲସ୍ କେମିତି ଏଟା ତିନିକୁ ଲସାଗୁ ନେଇଛୁ, ତିନି ଅଷ୍ଟା 24, ଏଠି ରହିଲା ତମର 25, 25 ହେଲା କି? ବର୍ତ୍ତମାନ x plus 5 by √3ର whole square equal minus 24 plus 25 equal କେତେ? 1 ଆସିବ। 1 ବାଇ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏଠି ଆମର ସ୍କୋୟାର ଥିଲା, ବର୍ଗ ଥିଲା, ସେପଟକୁ ଗଲେ ରୁଟ୍ ଓଭର ହେଇଯିବ। କ'ଣ ହବ? ରୁଟ୍ ଓଭର ହେଇଯିବ, ହେଲା। ତାପରେ ଆମେ କ'ଣ କରିବା? ଏପଟେ ମୁଁ କହିଥିଲି ବର୍ଗ ଅଛି, ସେପଟକୁ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ x plus 5 by √3 ସ୍କୋୟାରକୁ ସେପଟେ ନେଇଯାଉଛି, ତାହେଲେ 1 ବାଇ 3ର ରୁଟ୍ ଓଭର ହେଇଗଲା। ଓକେ, ଦେନ୍ ଆମେ ପାଇଲୁ x plus 5 by √3 equal 1ର root over ହେଲେ ସେଇ 1 ହିଁ ହେବ, ଆଉ 3ର ହେଲେ √3, କିନ୍ତୁ ପ୍ଲସ୍ ମାଇନସ୍ ହେବ। ତୁମେ ଜାଣିଛ ପ୍ଲସ୍ ମାଇନସ୍ ହୁଏ ରୁଟ୍ ଓଭର ହେଲା ମାନେ। କାହିଁକି ନା 1 ପ୍ଲସ୍ ଦୁଇଟା ଯଦି ଗୁଣନ ହେବ 1 ହେବ, ମାଇନସ୍ ଦୁଇଟା 1 ଯଦି ବି ଗୁଣନ ହେବ 1 ହିଁ ହେବ। ପ୍ଲସ୍ ମାଇନସ୍ ଗୁଣନ ହେଲେ ସେଇ ହୁଏ, ସେଇଥିପାଇଁ ହେଲା। ଦେନ୍ ଏଠି ଏକ୍ସକୁ ରଖିଦେଲି ଆମେ, ଏକ୍ସ ବାହାରିବ, ଏକ୍ସର ମାନ ବାହାରିବ ନା, ଏଠି ରଖିଦେଲି ବର୍ତ୍ତମାନ କ'ଣ କରିବା? ଥରେ ପ୍ଲସ୍ 1 ବାଇ ରୁଟ୍ 3 ନେବା, ଆଉ ଥରେ ଆମେ କ'ଣ କରିବା ନା ଏଠି ପ୍ଲସ୍ 1 ବାଇ ରୁଟ୍ 3 ନେବା। 1 ବାଇ ରୁଟ୍ 3, ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ 5 ରୁଟ୍ 3 ହେବ। ଗୋଟେ ବାହାରିଲା। ଓର୍ ଲେଖିବ, ଏଠି ମାଇନସ୍ ବର୍ତ୍ତମାନ ନେବ, ମାଇନସ୍ 1 ବାଇ ରୁଟ୍ 3 ମାଇନସ୍ 5 ବାଇ ରୁଟ୍ 3। ଦୁଇଟା ମୂଳ ବାହାରିବ, ଏଇଟା ଗୋଟେ ବାହାରିବ, ଏଇଟା ଗୋଟେ ବାହାରିବ। ମୁଁ ଗୋଟେ ବାହାରେ ଦେବି, ଆଉ ଗୋଟେ ତମେ ନିଜେ ବାହାର କରିବ। ଯଦି ବାହାର କରି ନ ପାରିଲ, ତେବେ କମେଣ୍ଟରେ ଜଣେଇଲେ ମୁଁ ନେକ୍ସଟ ଆଉ ଥରେ କରିଦେବି। ଏଠି ରୁଟ୍ 3 ଯିବ ଲସାଗୁ। ରୁଟ୍ 3 ଗଲା ପରେ ଆମେ କ'ଣ ହେବ ନା 1 minus 5 equal minus 4 by root 3। ମୁଁ ଗୋଟେ ମୂଳ ବାହାର କରିପାରିଲି, କରିବି ଦେଇଛି। ନେକ୍ସଟ ମୂଳଟି ତମେ ନିଜେ ବାହାର କରିବ। ଯଦି ନ ବାହାର କରିପାର, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ଆଉ ଥରେ ମୁଁ ଏଇଟା ସଲ୍ଭ କରିଦେବି। ହେଲା? ନେକ୍ସଟ ଆମେ ଯିବା ଭି ଡବଲ I. ହଁ, ମୁଁ ବର୍ତ୍ତମାନ କରିଥାନ୍ତି ଭି ଡବଲ I, କିନ୍ତୁ ଦେଖିବ ତୁମେ ପ୍ରଶ୍ନ ଅନୁସାରେ ମୁଁ ଗତ ଚାପ୍ଟରରେ ବା ପାର୍ଟ ୱାନ୍ରେ ମୁଁ କରିଛି ବହୁତ ଗୁଡ଼ାଏ ଅଙ୍କ, ତା ଭଳିଆ ଏକା ଭଳିଆ ଅଙ୍କ କରିଛି। ଭି ଡବଲ ଆଇର ସମ୍ପର୍କ ରହୁଛି ତୁମର ଥାର୍ଡ଼ I ସହିତ। ନିଜେ କରିବ, ନ ପାରିଲେ କମେଣ୍ଟରେ ଯଦି ଜଣାଇବ, ତେବେ ମୁଁ ନିହାତି ସେ ଅଙ୍କଟା କରିକି ତୁମକୁ ଦେଖାଇଦେବି। ଭି ଟ୍ରିପୁଲ୍ I ସେମିତି ଭି ସହିତ ତାର ସମ୍ପର୍କ ରହୁଛି। ତେଣୁ ନିଜେ କରିବ, ଚେଷ୍ଟା କରିବ। ମୁଁ ବର୍ତ୍ତମାନ କେବଳ ତୁମ ପାଇଁ I X ଏବଂ ଏକ୍ସ ଅଙ୍କଟି କରିଦେଉଛି। ବର୍ତ୍ତମାନ ଦେଖ, I x-ray ଦେଇଛି x square plus a x plus b equal 0। ଆମେ କେମିତି କରିବା? ଆମର ଗୋଟିଏ ହିଁ ଧାରା, ଆମେ ଯେମିତି ଜାଣିଛୁ ସେମିତି ହିଁ କରିବା। ଅଜ୍ଞାତ ରାଶି ଗୁଡ଼ାକ ଗୋଟେ ସାଇଡ୍କୁ ନେଇଯିବା। ଏକ୍ସ ସ୍କୋୟାର ପ୍ଲସ୍ ଏ ଏକ୍ସକୁ ଗୋଟେ ସାଇଡ୍କୁ ନେଇଗଲେ, ପ୍ଲସ୍ ବି ଥିଲା ସେପଟକୁ ନେଇଗଲେ। ସେ ଅଲଗା ରାଶି, ଏକ୍ସ ରାଶି ନୁହେଁ, ତେଣୁ ତାକୁ ଅଲଗା ନେଇଗଲେ ସେପଟେ। ହେଲା? ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ ଥିଲେ, ମୁଁ ବାରମ୍ବାର ତୁମକୁ କହୁଛି, ପ୍ଲସ୍ ଯଦି ଥିବ ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ମାଇନସ୍ ଥିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇବ। ତାହେଲେ a square plus 2 a b ବଦଳରେ ଏମିତି ଗୋଟେ ଜିନିଷ ନେବ ଯେମିତି ଏ ଏକ୍ସ ଆସିବ। ତାହେଲେ ଟୁ ଏକ୍ସ ତ ଅଲରେଡ଼ି ଅଛି, ମୋର ଏ ଦରକାର। ଏବଂ ଯଦି ମୁଁ ଏଇଠି ଟୁ ନେଇଯାଏ, ତେବେ ଟୁ ଟୁ କଟିଗଲା ପରେ ଏକ୍ସ ଆସିଲା ନା ନାହିଁ? ଆସିଲା। ତେବେ ବି ମୁଁ ପାଇଗଲି, 2 a b plus b square ହେଲେ ଏ ବାଇ ଟୁର square, okay, equal minus b plus a by tour whole square. କାହିଁକି ନା ଏପଟେ ଥିଲା ବୋଲି ସେପଟେ ମୁଁ ନେଇଗଲି। ହେଲା? ବର୍ତ୍ତମାନ ମୁଁ ସୂତ୍ର ପକାଇ ପାରିଲି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, a square plus 2 a plus b square, a plus Veer whole square ଆସିଗଲା। ଦେନ୍ ଆସିଲା ମାଇନସ୍ ବି, ଏ ଦୁଇଟା ଗୁଣନ ହେଲେ ଏ ସ୍କୋୟାର, ଟୁ ଦୁଇଟା ଗୁଣନ ହେଲେ four, okay, x plus a by tour whole square ଯେମିତିକୁ ସେମିତି ରହିଗଲା। ଏଠି ଫୋର୍ ଗଲା ଲସାଗୁ। କେତେ ଗଲା ଲସାଗୁ? ଫୋର୍ ଗଲା ଲସାଗୁ। ବର୍ତ୍ତମାନ ଗୁଣ minus 4 b plus a square ଆସିବ ଏଠି, ଆସିବ କି ନାହିଁ? ଓକେ, ଦେନ୍ ଆମେ କ'ଣ କରିବା? ଏଠି ଯେଉଁ ସ୍କୋୟାର ଥିଲା ତାକୁ ନେଇକି ସେପଟେ ରୁଟ୍ ଓଭର କରିଦେବା। ତାହେଲେ x plus a by two ରହିଗଲା ଏପଟେ, ମାଇନସ୍ ଫୋର୍ ବି। ଯଦି ଆମେ ମାଇନସ୍ ଫୋର୍ ବିକୁ ଏପଟେ କ'ଣ କରିବା ନା a square minus 4 b କରିବା, ତାହେଲେ କିଛି ଭୁଲ ହେବ ନାହିଁ। କାହିଁକି? ଏପଟେ ଏଟାକୁ ନେଇ ଆସିଲି, ଏଟାକୁ ସେପଟେ ନେଇଗଲି, ତାପରେ ଏଠି କ'ଣ କଲି? ରୁଟ୍ ଓଭର କରିଦେଲି। ଓକେ, ଦେନ୍ ଆମେ କ'ଣ କରିବା? X plus a by two ରହିଯାଉ। ଏଇ ତାର ବର୍ଗମୂଳ ବାହାର କରିବା। ବର୍ଗମୂଳ ଆମେ ଏଇ ଜିନିଷଟାର ବର୍ଗମୂଳ ବାହାର କରିବା। କେମିତି ବାହାରିବ ନା ଏତାର ତ ବର୍ଗମୂଳ ଆମେ ବାହାର କରିପାରିବାନି, କିନ୍ତୁ plus minus a square minus 4 b ରହିବ। ଏଇଟା ଫୋର୍ କେତେ ହେଇଯିବ? ଟୁ ହେଇଯିବ, କିନ୍ତୁ ଇଏ ରୁଟ୍ ହେଇକି ରହିଥିବ। ଏତାର ଏଟା ବାହାର କରିହେବ ନାହିଁ। କାହିଁକି ନା ଏ ସ୍କୋୟାର ମାଇନସ୍ ଫୋର୍ ବିର ଆମେ ବର୍ଗମୂଳ ବାହାର କରିପାରିବାନି। ରହିଲା। ବର୍ତ୍ତମାନ ଏକ୍ସ ବାହାର କରିବା। କେମିତି ବାହାର କରିବା? ଥରେ ପ୍ଲସ୍ ନେଇକି ଏଟାକୁ ନେବା ସେପଟେ, ଆଉ ଥରେ ମାଇନସ୍ ଏଇଟାକୁ ନେଇକି ଏପଟେ ନେବା ଏଟା। ହେଲା? ଦେଖ କେମିତି କରୁଛି ମୁଁ। A square minus 4 b by two minus a by two ଗୋଟେ କଲି, ଏଟାକୁ ନେଇକରି ପ୍ଲସ୍ ଥିଲା ସେପଟେ ଗଲାବେଳେ ମାଇନସ୍ କଲି। ଓର୍ ଆଉ ଗୋଟେ କ'ଣ କରିବା ନା minus a square minus 4 b root by two minus a by two କରିବି। ଓକେ, ଏଇଟା ହେଉଛି ତମର କାମ, ଏଇଟା ହେଉଛି ମୋର। ଗୋଟେ ମୁଁ ବାହାର କରିବି, ଆଉ ଗୋଟେ ତମେ ବାହାର କରିବ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଠି କ'ଣ କରିବି ନା ଲସାଗୁ ନେବି ମୁଁ ଟୁକୁ। କାହାକୁ ନେବି ଲସାଗୁ? ଟୁକୁ ନେଲି। ଟୁକୁ ନେଲା ପରେ ଏଠି କ'ଣ ହବ ନା A square minus 4b root ହେଇକି ରହିଲା, ଏଠି ମାଇନସ୍ ଏ ହେଇକି ରହିଗଲା। ଏତିକି ହିଁ ଆନ୍ସର ହେଲା। ଏଇଟା ଗୋଟେ ଆନ୍ସର ବାହାରିଲା। ଦେନ୍ ଆମେ କ'ଣ କରିବା? ଏଇଟା ବାହାର କରିବା। ଯଦି ନ ବାହାର କରିପାରିବ, କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ ଏ ଅଙ୍କଟି କରିଦେବି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ତାର ଏକ୍ସ ପଏଣ୍ଟଟି କରିବା। ଏକ୍ସ କେମିତି କରିବା ନା x square plus b x, x square plus b x equal a square minus a b ଦେଇଛି ଏଇଟା। ତାର ଗୋଟେ ହିଁ ଜିନିଷ ମୁଁ ବାରମ୍ବାର ତୁମକୁ କହୁଛି, ଏକ୍ସ ଜାତୀୟ ଗୋଟେ ଆଡ଼କୁ ନେବ, ଅନ୍ୟ ସଂଖ୍ୟା ଗୁଡ଼ାକ ଗୋଟେ ଆଡ଼କୁ ବା ଅନ୍ୟ ଗୁଡ଼ାକ ଗୋଟେ ଆଡ଼କୁ ନେଇଯିବ। ତ ଏଠି ଦେଖ, ଆମର ଏକ୍ସ ଜାତୀୟ ଅଲରେଡ଼ି ସେ ଗୋଟେ ସାଇଡ଼କୁ ଦେଇ ଦେଇଛି, ଅନ୍ୟ ଗୁଡ଼ାକ ତାର ଗୋଟେ ସାଇଡ଼କୁ ନେଇ ହିଁ ଯାଇଛି ସେ। ଆମେ କିଛି କରିବାନି ଏଠି। ଏଠି କେବଳ ଆମର ସୂତ୍ର ପକାଇବା। ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଏ ପ୍ଲସ୍ ବିର whole square, a square plus two a b ବଦଳରେ କେତେ ନେଲେ ଟୁ ଏ ବିଟା? ବି ବଦଳରେ ମୁଁ ବି ବାଇ ଟୁ ନେଇଯିବି। ଟୁ ଟୁ କଟିଗଲେ ବି ଏକ୍ସ ଆସିଲା କି ନାହିଁ? ତାହେଲେ ମୁଁ ବି ପାଇଗଲି। ବର୍ତ୍ତମାନ ବି ବାଇ ଟୁର ହୋଲ୍ ସ୍କୋୟାର ଲେଖିଲି, ହେଲା। ଏଠି a square minus a b ଥିଲା, ଏଟା ବି ସେପଟକୁ ଯିବ, ବି ବାଇ ଟୁର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ସୂତ୍ର ପଡ଼ିଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଟା a square minus a b ଥିଲା, ଏଇଠି କ'ଣ ହବ ନା ବି ସ୍କୋୟାର ବାଇ ଫୋର୍ ହବ। ଓକେ, ବି ସ୍କୋୟାର ବାଇ ଫୋର୍ ହେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର। ମୁଁ ବର୍ତ୍ତମାନ କ'ଣ କରିବି? ଏଇଟା ଏକାଥରକୁ କାମ କରିବି। କେମିତି ନା ଲସାଗୁ ନେଇଯିବି। ଫୋର୍କୁ ନେଇଗଲା ପରେ four a square minus four a b plus b square ହବ କି ନାହିଁ? ହରରେ ହରଣ କରି ଲବରେ ଗୁଣନ କରିବ। ଭଗ୍ନାଂଶର ଯୋଗ ବିୟୋଗ ମୁଁ ଆଗରୁ ହିଁ କହିଛି। ପ୍ରଥମ ପର୍ଯ୍ୟାୟ ଯେତେବେଳେ କାମ କରୁଥିଲି ପାର୍ଟ ୱାନ୍ରେ, ସେତେବେଳେ ମୁଁ କହିଦେଇଥିଲି କେମିତି ଭଗ୍ନାଂଶର ଯୋଗ ବିୟୋଗ କରିବ। ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍, ବର୍ତ୍ତମାନ ଏଇଠି ଦେଖ, କାମ କିଛି ହେଇଛି। ଏଇଠି କ'ଣ ହେଇଛି ନା ଯଦି ମୁଁ ଏଇଟାକୁ କରିବି ଟୁ ଏ ର whole square b whole square, ଏଇଠି ଦେଖ, ମାଇନସ୍ ଟୁ ଏ ବଦଳରେ ଟୁ ଏ, ବି ବଦଳରେ ବି ନେଲେ ହେଇଗଲା ନା? ଦୁଇ ଦୁଣେ ଚାରି ଏ ବି ହେଲା କି ନାହିଁ? ଅର୍ଥାତ୍ ସିଏ a square minus two a b plus b square କାମ ଏଇଠି କରିଛି। ଫୋର୍କୁ ମୁଁ ରଖିଦେଲି ଯେମିତି କି ସେମିତି। କେମିତି ଭାଙ୍ଗିଲି ବୁଝିପାରିଲ? ଦେନ୍ ଆସିଲା ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଗଲା ଏଠି। ବର୍ତ୍ତମାନ ଆମେ କ'ଣ କରିବା? A square minus two a b plus b square ସୂତ୍ର ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇଠି ହୋଲ୍ ସ୍କୋୟାର ହେଇଥାନ୍ତା, ଏଇଟା ହୋଲ୍ ସ୍କୋୟାର ହେଲା। ଏଇଠି ଚାରି ବି ଅଛି, ଚାରି ଅଛି କି ନାହିଁ? ବର୍ତ୍ତମାନ ଯଦି ମୁଁ ଏଇଟାକୁ କରିବି, ଏଇ ଚାରିକୁ ଲିଭେଇକିରି ଏଇଠି କ'ଣ କରିବି ନା ଟୁ ଲେଖିଦେବି, ଏଇଟା ଟିକେ ବଡ଼ କରିଦେବି, ହୋଲ୍ ସ୍କୋୟାର ହେଇଯିବ କି ନାହିଁ? ଏତାର ବି ହୋଲ୍ ସ୍କୋୟାର ହେଲା, ଏତାର ବି ହେଲା। ମୁଁ ଏଇଟା କରିବାର ଅର୍ଥ ହେଉଛି ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ମୋତେ ଆଉ ବର୍ଗମୂଳ ବାହାର କରିବା ପାଇଁ ପଡ଼ିବ ନାହିଁ। ସ୍କୋୟାର ସ୍କୋୟାର କାଟିଦେବି, ହେଲା, କାଟିଦେଲି। ବର୍ତ୍ତମାନ x plus b by 2 equal plus minus 2a minus b by 2। Okay, then ଆମେ କ'ଣ କରିବା? ଏକ୍ସ କୁ ଏପଟେ ରଖିଦେବା, ଏଇଟାକୁ ସେପଟେ ନେଇଯିବା। 2a minus b by 2 plus ଅଛି, ମାଇନସ୍ ବି ବାଇ ଟୁ କରିବି। ଏଇଟା ଗୋଟେ ଓର୍ ଏଇଟା ମାଇନସ୍ ନେଇକି ଥରେ କରିବା, minus 2a minus b by 2 minus b by 2। ଏଇଟା ତମର କାମ, ଏଇଟା ମୋର କାମ ହେଲା। ଦେନ୍ ଆମେ କେମିତି କରିବା ଦେଖ। ଏଠି ଟୁ ଯିବ ଲସାଗୁ, ଟୁ ଗଲା ଲସାଗୁ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଠି ସ୍ପେସ୍ ନଥିଲା, ସୋ ଏଇଠି ମୁଁ କରୁଛି ଅଙ୍କଟା ଦେଖ। କ'ଣ କରିବି ନା ଏକ୍ସ କୁ ରଖିଦେଲି, ଇକ୍ୱାଲ୍ ଟୁ ଗଲା ଲସାଗୁ, ଆସିଲା କେତେ? ଟୁ ଏ ମାଇନସ୍ ବି, ଏଠି ମାଇନସ୍ ବି ଥିଲା, ଦେନ୍ ଏଠି ବି ଟୁ ଥିଲା। Two divided two equal one, ୱାନ୍ରେ ବି ଗୁଣନ କଲେ ସେଇ ବି ହିଁ ହେଉଛି ନା, ମାଇନସ୍ ବି। ଓକେ, ତାହେଲେ two a minus two b by two, two ଗଲା ଏଠି କମନ୍, ଏ ମାଇନସ୍ ବି ରହିଗଲା ଏଠି ଟୁ।
ଟୁ ଟୁ କଟିଗଲା, ଏକ୍ସ ଇକ୍ୱାଲ୍ କେତେ ଆସିଲା? ଏ ମାଇନସ୍ ବି। ଓକେ, କେମିତି ଆସିଲା ବୁଝିପାରିଲ? ଏଠି କ'ଣ କଲି ନା ଟୁ ଟୁ ଅଛି, ଟୁକୁ କମନ୍ ନେଇଗଲି। ଟୁ ଯଦି ଏଠୁ ପଳେଇବ, ଏଠି ଏ ରହିଲା। ଏଠୁ ଯଦି ଟୁ ଗଲା, ତେବେ ବି ରହିଲା। ତେଣୁ ଏ ମାଇନସ୍ ବି ରହିଲା। ଟୁ ଟୁକୁ ମୁଁ କାଟିଦେଲି, ଆଉ ରହିଲା କେତେ? ଏ ମାଇନସ୍ ବି। ମୁଁ ଏକ୍ସକୁ ଏଇପରି ଉପାୟରେ ବାହାର କରିପାରିଲି। ଦେନ୍ ଏଇଟା ଯେଉଁ ମୁଁ ଛାଡ଼ି ଦେଇଥିଲି, ଏଇଟା ତୁମ ପାଇଁ ଛାଡ଼ିଛି, ତୁମେ କରିବ। ଯଦି ନ ପାରିବ, କମେଣ୍ଟରେ ମୋତେ ଜଣାଇବ ଯେ ସାର୍, ଏଇଟା ପାରିଲିନି, ମୁଁ କରିଦେବି। ଓକେ, ନେକ୍ସଟ ଆମେ ବର୍ତ୍ତମାନ କ'ଣ କରିବା ନା ପୂର୍ଣ୍ଣବର୍ଗର ଯେତେକ ଅଙ୍କ ମୋ ପଟୁ ମୁଁ କ୍ଲିଅର କରିଦେଇଛି। ଦେନ୍ ବର୍ତ୍ତମାନ ତୁମେ କରିବ, ଯେଗୁଡ଼ାକ ନ ପାରିବ କମେଣ୍ଟ ମାଧ୍ୟମରେ ଜଣାଇବ। ମୋ ନେକ୍ସଟ ପର୍ଯ୍ୟାୟରେ ବା ନେକ୍ସଟ ପାର୍ଟରେ ମୁଁ ତୁମମାନଙ୍କୁ ଦ୍ୱିଘାତ ସମୀକରଣ ବିଷୟରେ, ଦ୍ୱିଘାତ ବିଷୟରେ ବୁଝେଇବି। ଦ୍ୱିଘାତ ସମୀକରଣରେ କିଛି ଅଙ୍କ ଦେଇଛି, ଯେଟା ଦ୍ୱିଘାତ ସୂତ୍ର ଅନୁସାରେ ସଲ୍ଭ କରିବା ପାଇଁ ପଡ଼ିବ, ସେଗୁଡ଼ାକ ମୁଁ ତୁମକୁ ବୁଝେଇବି।